ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ରେସିପିରେ ଆମେ ବନେଇବା ଚିକେନ୍ ତରକାରୀ। ଚିକେନ୍ ବନାଉଛି ଦେଖନ୍ତୁ, ସେଥିପାଇଁ ମୁଁ ନେଇ ଆସିଛି ଚିକେନ୍। ଅଧା କେଜି ଚିକେନ୍ ନେଇଛି। ଏଠି ଦେଖନ୍ତୁ, ମସଲା ସବୁ ନେଇଛି, ଅଦା, ରସୁଣ, ପିଆଜ। ପ୍ରଥମେ ପିଆଜକୁ ସବୁ କାଟି ନେବା, ଆଳୁ ପିଆଜକୁ କାଟିଦେବା, ମସଲା ସବୁ ବାଟିଦେବା। ଟମାଟୋରେ ଆଜି ମୁଁ ଚିକେନ୍ ବନାଇବି। ପକେଇଦେବା ତେଜପତ୍ର, ପିଆଜ। ଏଠି ନେଇଗଲେ ଟିକେ ଗୋଟା ଗରମ ମସଲା। ଦେଇଦେବା ଟିକେ ଲୁଣ ସ୍ୱାଦ ଅନୁସାରେ, ଟିକେ ହଳଦୀ ପକେଇକି ତ ସେଥିରୁ ଗୋଟେ ଚାମଚ ପକାଇଦେବା। ତେଜପତ୍ର, ତା ଦେହରେ ଆମର କାଟିକି ରଖିଥିବା ଆଳୁ ପକାଇଦେବା। ଦେଖନ୍ତୁ, ମସଲାରୁ ଏବେ ଆମ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଚିକେନ୍ ପକାଇଦେବା। ତେଲଟା ଟିକେ ମରିଗଲେ ଭଲ ଲାଗେ, ସେଥିପାଇଁ ଚିକେନଟାକୁ ଟିକେ ଭଲ ଭାବେ ଟିକେ କଷି ନେବା। ଟିକେ ପାଣି ଦେଇଦେବା ଏଠି।
ଟିକେ ଥଣ୍ଡା ହେଇଗଲେ କରିବ ହେଲା, ପକେଇଦବା ହେଲା। ଆମେ ତୁ ଅଭିନୟ।
କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ବନ୍ଦ କରିଦେବା, ଗ୍ୟାସ୍କୁ ବନ୍ଦ କରିଦେବା। ଏଠି ଢେର ସାରା
ପକେଇଲୁ।
ଢେର ସାରା ଧନିଆ ପତ୍ରକୁ ମୁଁ ଏଠି କାଟିକି ରଖିଛି, ଏବେ ଛିଞ୍ଚିଦେବା। ନେ ବାବା, ତମ ପକାନି।
ମମି, ଦେଖ, ସବୁ ଆଉ ଅଛି।
ହଁ, ସେତିକି ହଉ, ସେତିକି ହଉ।
ନା, ଏଇଟା ଦେଖିଲୁ, ଏଇଟା ପକେଇକି ପକେଇଲା ହେଲା।
ହୁଁ, ହେଲା ହେଲା ହେଲା, ଥାଉ ଥାଉ ବାବା, ଥାଉ। ହଁ, ଉଠ ଉଠ, ଇଆଡ଼େ ଆସ ଆସ।